ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯେ ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁ ପ୍ରଥମେ ଇଣ୍ଟରନାଲ୍ ଏକ୍ଜାମ୍ ଫେସ୍ କରିବେ, ତ ସେଥିରେ କେତେ ମାର୍କ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ମାର୍କ ଆସିବ ଏବଂ ନିଶ୍ଚିତ ଭାବରେ ଆପଣମାନେ କେଉଁ ଟାଇପ୍ରେ ପଢ଼ିଲେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ମାର୍କ ଆସିବ। ଏବଂ ଦେଖନ୍ତୁ, ଯୁକ୍ତ ଦୁଇରେ ଆପଣମାନେ କେଉଁଭଳି ଭାବରେ ନିଶ୍ଚିତ ଭାବରେ ନିଜକୁ ପ୍ରିପାରେସନ୍ କରିବେ ଏବଂ କେତେ ମାସ ପରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, ତ ତା'ର ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ସାମ୍ସ ପୋର୍ଟାଲ ଅଫିସିଆଲ ସାଇଟ୍ରେ ରହିଛି, ତ ଏଠି ମୁଁ ଆପଣମାନଙ୍କୁ ଡାଇଗ୍ରାମ ଆକାରରେ ଦେଖେଇବି। ତ ଆପଣମାନେ ଯେଉଁ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ଆଡ଼ମିସନ୍ ନେଇଛନ୍ତି, ତ ଯେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ନେଇଛନ୍ତି, ତ ସେଇ ଡେଟ୍ ପାଖରୁ 3 ମାସ ପରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ର ଟାଇମ୍ ଆସିଯିବ ଏବଂ ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କେମିତି କରିବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ଯେଉଁ ସବଜେକ୍ଟ ରଖିଛନ୍ତି, ତ ସପୋଜ ଧର ଆପଣ ଇକୋନୋମିକ୍ସ ରଖିଛନ୍ତି, ତ ଏଇ ଇକୋନୋମିକ୍ସର ପ୍ରତ୍ୟେକ ସବଜେକ୍ଟ ଉପରେ ନିଶ୍ଚିତ ଭାବରେ ଆପଣ ଗୋଟେ ଗୋଟେ କ'ଣ କରିବେ, ନୋଟ୍ ଖାତା ରଖିଦେବେ। ନୋଟ୍ ଖାତା ରଖିଦେବେ ଏବଂ ନୋଟ୍ ଖାତା ରଖିସାରିଲା ପରେ କ'ଣ କରିବେ ନା ନୋଟ୍ ମେକିଂ କରିବେ। ଡେଲି ଯାହା ବି କିଛି କଲେଜରେ ପଢ଼ାଯାଉଛି ବା ଅନଲାଇନ୍ କ୍ଲାସ୍ କରୁଛନ୍ତି, ତ ନୋଟ୍ କରିବେ। ନୋଟ୍ କରିସାରିଲା ପରେ ତାକୁ ଭଲ ଭାବରେ ଡେଲି ପ୍ରାକ୍ଟିସ୍ କରୁଥିବେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ମାତ୍ର 20 ମାର୍କରେ ପରୀକ୍ଷା କରାଯିବ। ତ ସେଥିରେ ଆପଣଙ୍କୁ 6ଟି ମାତ୍ର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଯିବ। ତ 6ଟି ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇଁ 6 ମାର୍କ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇଁ ମଧ୍ୟ ନିଜକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସେଇଭଳି ଲଙ୍ଗ୍ ଟାଇମ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ଏଇଭଳି ମିଶି ଆପଣଙ୍କର 20 ମାର୍କ ଆପଣଙ୍କୁ ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏ 20 ମାର୍କରେ ଆପଣଙ୍କୁ ନିଶ୍ଚିତ ଭାବରେ ମିନିମମ୍ 19 ମାର୍କ କି 18 ମାର୍କ ଆଣିବା ପାଇଁ ପଡ଼ିବ। କିନ୍ତୁ ଆମେ ଟାର୍ଗେଟ୍ ନିଶ୍ଚିତ ଭାବରେ କରିବା ଯେ 20ରୁ 20 ଆମକୁ କିପରି ମିଳିବ। ତ ଯଦି ଆମେ ଭଲ ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛୁ, ତ ନିଶ୍ଚିତ ଭାବରେ ଆମେ କ'ଣ କରିବା ଦରକାର, ଡେଲି ଆମେ ନୋଟ୍ ପ୍ରିପେୟାର କରିବା ସହିତ ତାକୁ ପ୍ରାକ୍ଟିସ୍ ମଧ୍ୟ କରିବା ଦରକାର। ତ ମୁଁ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସବୁ ବହି କିଣି ନିଅନ୍ତୁ ଏବଂ ଭଲ ଭଲ ଅଥରର ବୁକ୍ କିଣନ୍ତୁ। ଯଦି ବ୍ୟୁରୋର ବୁକ୍ ଆଣୁଛନ୍ତି, ବ୍ୟୁରୋର ବୁକ୍ ଯଦି ଆଣୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସେ ବହିରୁ ବହୁତ ଭଲ ଭାବରେ ବୁଝିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଏଇଭଳି ଯଦି ପ୍ରାକ୍ଟିସ୍ କରୁଥିବେ ବା ରେଗୁଲାର ଯଦି ରିଭାଇଜ୍ କରୁଥିବେ ପାଠକୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।